ସାଙ୍ଗମାନେ, ଏବେ ତ ଶୀତ ଦିନ ଜାଣିଛନ୍ତି ଚାଲିଛି, ଆଉ କେଉଁ ଭଳିଆ ଥଣ୍ଡା ପଡ଼ୁଛି ସେଇଟା ଭଲ ଭାବରେ ଆପଣମାନେ ଜାଣିପାରୁଥିବେ। ତ ଏବେ ଶୀତଦିନେ ବହୁତ ବଢ଼ିଆ ସବୁ ଆମର ସୁନ୍ଦର ସୁନ୍ଦର ସବୁଜ ପନିପରିବା ସବୁ ଆଭେଲେବୁଲ୍ ଥାଏ। ତା ଭିତରୁ ଗୋଟେ ଶୀତଦିନିଆ ପରିବା ହେଲା ଶିମ୍ବ। ସେଇଥିରେ ଆମେ କିଛି ଆଜି ସ୍ପେଶାଲ୍ ବନେଇବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. Odia କିଚେନ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ତ ସମସ୍ତେ ଜାଣିଥିବେ, ଶିମ୍ବଟା ଆମର ପ୍ରାୟ ଟାଇମ୍ ଏଇ ଶୀତ ଟାଇମ୍ରେ ହିଁ ଭଲ ମିଳେ ଆଉ ଏଇଟା ଶୀତର ପରିବା। ତ ସମସ୍ତେ ଭାବନ୍ତି ଏଥିରେ କିଛି ନୂଆ ନୂଆ କରିକି ଖାଇବା ପାଇଁ। ଆଉ ଆମ ଗାଁ ଗହଳିରେ ତ ଆମ ଦେଶୀ ଖାଇବା, ଓଡ଼ିଆ ଖାଇବା ଆପଣମାନେ ଭଲ ଭାବରେ ଜାଣୁଥିବେ। ତ ଏଇଟା ପ୍ରାୟ ସମସ୍ତେ ଭଜା କରିଦିଅନ୍ତି, ନାଇଁ ତ ଶାଗରେ ମିଶାଇକି ଭାଜନ୍ତି, ଏମିତି କରନ୍ତି। ମୁଁ ଆଜି ଆପଣଙ୍କୁ ଗୋଟେ ଏଇଟା ବଢ଼ିଆ ନୂଆ ଷ୍ଟାଇଲରେ ଶିଖେଇବି, ଯେଉଁଟାକି ଆମ ଗାଁରେ ମାନେ ହୁଏ ଆଉ ଦେଶୀ ଖାଇବା। ଏଇଟା ପୁରା ବହୁତ ହି ଟେଷ୍ଟି। ଫାଷ୍ଟ ଏଠି ମୁଁ ନେଇଯାଇଛି ଶିମ୍ବ। ଏଠି ମୁଁ ହାଫ୍ କେଜିର ଶିମ୍ବ ନେଇଛି। ତ ଶିମ୍ବକୁ କ'ଣ କରିବା ନା, ଏମିତି ଭଲ ଭାବରେ ଦୁଇ ପଟ ସାଇଡ଼୍ ଡେମ୍ଫ ଭାଙ୍ଗିକି ତାକୁ ଶିରାଟା ଯେଉଁ ଅଛି ଛଡ଼େଇକି ଦୁଇ ଖଣ୍ଡ ଲେଖେ କରିଦେବା। ଯଦି ବଡ଼ ଥିବ, ତିନି ଚାରି ଖଣ୍ଡ କରିବେ। ଆଉ ଯେଉଁଗୁଡ଼ା ଟିକେ ପାକଳ ହେଇଯାଇଛି, ଏମିତି ମଞ୍ଜି ତାର ମଧ୍ୟ ୟୁଜ୍ କରିପାରିବେ। ତ ମୋତେ ମଞ୍ଜିଟା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ମଞ୍ଜି ମଧ୍ୟ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମଞ୍ଜିଟା ବହୁତ ଟେଷ୍ଟ ଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଶିମ୍ବକୁ ନେଇ ଆସିଛି। ତ ମୁଁ ଏମିତି ଟିକେ ବଡ଼ ବଡ଼ କରିକି କାଟିଛି, କାହିଁକିନା ଏଇଟା ସେ ଆମର ଯେଉଁ ରାଇ କରିବା, ସେ ରାଇ ସହିତ ଏଇଟା ବଡ଼ ହେଲେ ଟିକେ ଭଲ ଲାଗିବ। ଛୋଟ ଛୋଟ କଲେ ଜଲ୍ଦି ସିଝିଯିବ। ତ ତାକୁ ଧୋଇକି ଆମେ ରଖିଦେବା ସାଇଡ଼୍ରେ। ଏବେ ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁ ମୁଁ ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ, ସେଇଠି 1.5 ଚାମଚ ପାଖାପାଖି ସୋରିଷ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିବେ। ତ ଏଇଠି 1.5 ଚାମଚର ମୁଁ ନେଇଛି ସୋରିଷ। ଆଉ ଏଇଠି ନେଇଯାଇଛି ଗୋଟେ ଚାମଚରୁ ଆଉ ଅଧା, ମାନେ ଅଧାରୁ ଟିକେ କମ୍, 1.5 ଚାମଚ ପାଖାପାଖି ଜିରା, ଗୋଟା ଜିରା। ତ ଏଠି ଟିକେ କଲର୍ ଦେଖାଯିବା ପାଇଁ ଟିକେ ନେଇଯାଇଛି ହଳଦୀ ଗୋଟେ ପିଞ୍ଚ। ଆଉ ଏଇଠି ଆମର ରାଗ ଅନୁସାରେ ବା କଲର୍ ଆଉ ଟିକେ ଭଲ ଆସିବା ପାଇଁ ମୁଁ ନେଇଯାଇଛି ଦୁଇଟା ଶୁଖିଲା ଲଙ୍କା। ରାଗ ଆପଣ କମ୍ ବେଶୀ କରିପାରିବେ ଲଙ୍କାରେ। ତ ଏଠି ନେଇଯାଇଛି ମୁଁ 5ରୁ 6 କୋଲା ରସୁଣ। ଏଥିରେ ଆମେ ଅଦା ଦେବାନି, ବାସ୍ ଏତିକି ହିଁ ଜିନିଷ ଏଥିରେ ଦେବା। ତାକୁ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଥିବ, ତାହେଲେ ଗୋଟା ଧନିଆ କିଛି ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ମସଲାଟି ପୁରା ପରଫେକ୍ଟ ବାଟି ହେଇଯାଇଛି। ଆଉ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ନା ଯେଉଁ ହଳଦୀ ପକାଇଥିଲେ। ତ ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ସେଠି ଗ୍ୟାସ୍ ଲଗେଇକି ମୁଁ କରେଇ ବସେଇ ନେଇଛି। ଆଉ କରେଇଟିକୁ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। କରେଇ ଗରମ ହେଇସାରିଲା ପରେ ଆମେ ସେଇଥିରେ କ'ଣ କରିବା ନା, ଟିକେ ଏଠି ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ, ଆପଣ ସୋରିଷ ତେଲରେ ବନେଇବେ ବହୁତ ଭଲ। ମୁଁ କିନ୍ତୁ ସୋରିଷ ତେଲ ବନେଇ ଏଠି ରିଫାଇନ୍ ତେଲ ନେଇଛି। ତ ଗୋଟେ ବଡ଼ ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ଏଠି ୟୁଜ୍ କରିଛି। ଏଠି ରିଫାଇନ୍ ତେଲ ଭଲ ଭାବରେ ଟିକେ ଗରମ ହେଇସାରିଲା ପରେ ସେଇଥିରେ ଆମେ ଗୋଟେ ଏମିତି ଦେଖିଦେବା ଗରମ ହେଇସାରିଲାଣି। ତ ସେଥିରେ ଆମେ ଅଧା ଚାମଚ ସୋରିଷ ଟିକେ ଫୁଟେଇଦେବା। ଯଦି ଫୁଟିଗଲେ ବି ତା'ର ଗୋଟେ ଅଲଗା ବାସ୍ନା ଥାଏ। ଆପଣ ଚାହିଁଲେ ଖାଲି ଜିରା ସୋରିଷ ମଧ୍ୟ ଫୁଟେଇ ପାରିବେ, ନହେଲେ ଖାଲି ସୋରିଷ ଫୁଟେଇ ପାରିବେ। ଏଠି ସୋରିଷଟା ଭଲ ଭାବରେ ଟିକେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ଛୋଟ ପିଆଜ କାଟିକି ପକାଇଦେବା। ପିଆଜଟାକୁ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବେ, ବାସ୍ ଟିକେ ଲାଲ ହେଲା ପର୍ଯ୍ୟନ୍ତ। ବେଶୀ ଭାଜିବେନି, ଖାଲି ପିଆଜର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଭାଜିବେ। ପିଆଜଟି ଭାଜି ହେଲା ଭିତରେ ଫ୍ରେଣ୍ଡ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି ବା ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ। ଆଉ ନିଶ୍ଚିନ୍ତ ଏଇଟା ଗୋଟେ ଥର ଘରେ ଟ୍ରାଏ କରି କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ନିଶ୍ଚିନ୍ତ ଫଲୋ କରିନେବେ। ତ ଏଇଠି ମୁଁ ପିଆଜ ଟିକେ ଲାଲ କରିକି ସେଇଥିରେ ଯେଉଁ ଶିମ୍ବ ସବୁ ଧୋଇକି ରଖିଥିଲି, ତାକୁ ପକାଇ ଦେଇଛି। ଆଉ ଏଇଠି ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ଏକାଥରେ ଲୁଣ ଦେଖିକି ପକାଇଦେବେ ଯେତିକି ଆପଣଙ୍କର ଦରକାର। ତାପରେ ଏଠି ଦେଇଦେବା ଟିକେ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ଟିକେ ମିଶାଇ ନେବା। ଏମିତି ଦେଖନ୍ତୁ, ଭାଜିଦେବା। ଏଠି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ପୁରା ହାଇ କରିବେନି, ପୁରା ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କାହିଁକିନା ଶିମ୍ବଟା ବହୁତ ନରମ ଆଉ ଜଲ୍ଦି ସିଝିଯିବ। ତ ଏମିତି ଆମେ କ'ଣ କରିବା, ତାକୁ ଜଷ୍ଟ ଟିକେ କଭର୍ କରିଦେବା। କଭର୍ କରିକି 2ରୁ 3 ମିନିଟ୍ ଟିକେ ଗୋଟେ ବାମ୍ଫ ଆସିଲେ ସେଇଟା ଆମର ବହୁତ ନରମ ହେଇଯିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ମାନେ ମଝିରେ ମଝିରେ ତାକୁ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ କଭର୍ କରିକି ମୁଁ ତାକୁ ଟିକେ ଆଉ ଥରେ ମିଶାଇ ଦେଲି ଏପଟ ସେପଟ କରିକି। ଏଇଠି ମୋର ଶିମ୍ବଟା ପୁରା ଅଧା ଅଧି ସିଝିଗଲାଣି। ତ ଏଇଠି ଆମେ ଆଉ ତାକୁ କଭର୍ କରିବାନି, ଏମିତି ହିଁ କରି ଦେଖନ୍ତୁ, ଅଧା ଅଧି ସିଝିଗଲାଣି। ଯେତେବେଳେ 50% ସିଝିଯିବ, ଆଉ ଜମା ବି କଭର୍ କରିବେନି, ନହେଲେ ପୁରା ସିଝିଯିବ, କାହିଁକିନା ଆ ସହିତ ଆମେ ମସଲା ଦେବା। ତ ଏଇଠି ତାକୁ ଏମିତି ଟିକେ ଖେଳେଇ ଖେଳେଇ ଆଉ ଟିକେ ଜଷ୍ଟ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ଭାଜିଲା ପରେ ଏଇଭଳିଆ ଅବସ୍ଥା, ତା'ର ଯେଉଁ ପାଣି ଫାଣି ଥିଲା ସବୁ ଶୁଖିଯାଇଛି ଆଉ ଆମର ପୁରା ପରଫେକ୍ଟ ସିଝି ଆସିଲାଣି। ଯେତେବେଳେ ଶିମ୍ବଟା 70ରୁ 80% ସିଝିବ, ସେତେବେଳେ ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ସୋରିଷ, ଜିରା, ହଳଦୀ ବାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଏଥିରେ ଏମିତି ଦେଇଦେବା। ତ ମୁଁ ସେଇ ଗ୍ରାଇଣ୍ଡର ଜାର୍ଟା ଧୋଇକି ଆଉ ଟିକେ ସେଥିରେ ପାଣି ଅଳ୍ପ ଦେଇଦେଲି। ବେଶୀ ପାଣି ଦେବେନି, ବାସ୍, ଗୋଟେ ଚାମଚ କି 2 ଚାମଚ ଦେଇକି ଗ୍ରାଇଣ୍ଡର ଜାରଟା ଖାଲି ଧୋଇକି ନର୍ମାଲ୍ ଦେଇଦେବେ। ତ ଏଇଠି ଆମର ଗୋଟେ ଆମ୍ବୁଲ ମୁଁ ନେଇଛି। ଆପଣ ଚାହିଁଲେ ଟମାଟୋ ମଧ୍ୟ ୟୁଜ୍ କରିବେ, କିନ୍ତୁ ଆମ୍ବୁଲଟା ପକାଇଲେ ଟିକେ ଖଟା ଆସିବ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଚାହିଁଲେ ଗୋଟେ ଛୋଟ ଆମ୍ବୁଲ ଆଉ ଗୋଟେ ଟମାଟୋ ମଧ୍ୟ ଏଥିରେ ନେଇପାରିବେ କଲର୍ ପାଇଁ। ତ ଏଥିରେ ମୁଁ ଟିକେ ଧନିଆ ଗୁଣ୍ଡ ଆଡ଼୍ କରୁଛି। ମୁଁ ଆପଣଙ୍କୁ କହିଥିଲି, ମସଲା ବାଟିଲା ବେଳେ ଯଦି ଆପଣ ଗୋଟା ଧନିଆ ୟୁଜ୍ କରିଥିବେ, ତାହେଲେ ଗୁଣ୍ଡ ଦରକାର ନାହିଁ। ଯଦି ମୁଁ ଗୋଟା ଧନିଆ ୟୁଜ୍ କରିନଥିଲି, ସେଥିପାଇଁ ମୁଁ ଟିକେ ଧନିଆ ପାଉଡ଼ର ଏଇଠି ୟୁଜ୍ କରିଦେଲି। ତ ତାକୁ ଭଲ ଭାବରେ ଟିକେ ଆମେ ମିଶାଇଦେବା, କଭର୍ କରିବେନି ବିଲକୁଲ ବି। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାଟାକୁ ଆମେ ଭଲ ଭାବରେ କଷିବା ଶିମ୍ବ ସହିତ। ଏମିତି ହେଲେ ନା, ଯଦି ହାଇ ଫ୍ଲେମ୍ କରିଦେବେ, ତାହେଲେ ସେଇଟା ମସଲାଟା ଲାଗି ଲାଗିଯିବ। ପାଣି ଦେଲା ମାନେ ଶିମ୍ବଟା ଆମର ଜଲ୍ଦି ସିଝିଯିବ। ଏମିତି ମସଲାରେ 2ରୁ 3 ମିନିଟ୍ କଷିଲା ଭିତରେ ସେ ଭଲ ଭାବରେ କଷି ହେଇଯିବ। ଆଉ ଯେତେବେଳେ ମସଲାରୁ ଭଲ ସ୍ମେଲ୍ ଆସିବ, ସେତେବେଳେ କ'ଣ କରିବେ? ପାଣି ଦେଇଦେବେ। ସୋରିଷ ମସଲାରେ ଯେତେବେଳେ ଆପଣ ରାନ୍ଧିବେ, ମାଛ ହେଉ ଯାହା ବି ହେଉ, ସୋରିଷ ମସଲା ତରକାରୀ କରୁଛନ୍ତି, ସୋରିଷ ମସଲାଟାକୁ 10 ମିନିଟ୍ ବା 5 ମିନିଟ୍ ଆଗରୁ ବାଟିକି ରଖିଦେବେ। ବିଲକୁଲ ବି ପିତାଳିଆ ଲାଗିବନି କି ତା'ର ସ୍ମେଲ୍ ଆସିବନି। ଯଦି ସାଙ୍ଗେ ସାଙ୍ଗେ ବାଟି କରିବେ, ତାହେଲେ ପିତା ଆସିବ। ଏଇଟା ହେଲା ଆପଣମାନଙ୍କ ପାଇଁ ଟିପ୍ସ। ତ ଟିକେ ମସଲା ହେଲା ପରେ ମୁଁ ପାଣି ଦେଇଦେଲି। ଅଳ୍ପ ପାଣି ଦେବେ, କାହିଁକିନା ଶିମ୍ବଟା ଆମର ସିଝି ଯାଇଛି। ମସଲା, ସୋରିଷ ମସଲା ବେଶୀ ଫୁଟିଲେ ବି ପିତା ରହିବ, ତ ବେଶୀ ମସଲା ବି ଦେବାନି। ତ ଆମର ଶିମ୍ବଟା 70% ସିଝିଥିଲା, ଆଉ ମାନେ 20% ସିଝିଲା ଭଳିଆ କଲା ଭଳିଆ ପାଣି ଦେବେ। ତ ଏଇଟାକୁ ଆମେ କ'ଣ କରିବା? ପୁରା ହାଇ ଫ୍ଲେମ୍ରେ ପାଣି ଦେଇ ଦେଇକି ହାଇ ଫ୍ଲେମ୍ରେ ତାକୁ ଫୁଟେଇ ଦେବା। ତ ଯେତେବେଳେ ପାଣି ଟିକେ ସରି ଆସିବ ବା ଜୁକଜୁକିଆ ଟାଇପ୍ର ହେଇଯିବ, ସେତେବେଳେ ଢେର ସାରା କଟା ଧନିଆ ପତ୍ର ପକାଇଦେବା। ଯଦି ଆପଣଙ୍କ ପାଖରେ ଥିବ ପକାଇବେ, ନଥିବ ସ୍କିପ୍ କରିଦେବେ, ସେମିତି କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଶିମ୍ବ ରାଇଟି ରେଡ଼ି। ତ ଏମିତି ଜୁକଜୁକିଆ ଟାଇପ୍ର ହିଁ କରିବେ, ତାକୁ ବେଶୀ ଝୋଳ କରିବେନି। ତ ଏଇଟା ବି ଆମର ପୁରା ପରଫେକ୍ଟ ହେଇଗଲା ଶିମ୍ବ ରାଇ, ଶୀତ ଦିନିଆ ସ୍ପେଶାଲ୍। ଆଉ ଶିମ୍ବଟା ସବୁବେଳେ ମିଳିଥାଏ, କିନ୍ତୁ ମାନେ ମିଳିନଥାଏ, ଏଇ ଦେଶୀ ଶିମ୍ବ ମିଳିନଥାଏ, ଯେଉଁଟାକି ଆମର ଦେଶୀ ଖାଇବା, ଆମେ ଦେଶୀ ଲୋକ, ତ ସେଇଥିପାଇଁ ଆମେ ଦେଶୀ ଚଏସ୍ କରିବା। ତ ଏଇ ଶୀତ ଦିନେ ନିଶ୍ଚିନ୍ତ ଗୋଟେ ଥର ବନାନ୍ତୁ, ଆଉ କେମିତି ହେଇଛି ମୋ ସହିତ କମେଣ୍ଟରେ ନିଶ୍ଚିନ୍ତ ଏଇଟା ସେୟାର କରିବେ। ଆଉ ଭାତ ଡାଲି ସହିତ ସାଇଡ଼୍ରେ ଯଦି ଏମିତି ଖଟା ଖଟା ରାଗ ରାଗ ଲାଗିକି ଟିକେ ଗୋଟେ ଶିମ୍ବରେ ହେଇଯିବ ନା, ଆଉ କିଛି ବି ଦରକାର ଆପଣ ଖୋଜିବେନି। ଆଉ ଏଥର ନିଶ୍ଚିନ୍ତ ବନେଇକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି, ଆଉ କ'ଣ ରେସିପି ଆଣିବି ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ମଧ୍ୟ କମେଣ୍ଟରେ ଜଣେଇବି। ଯଦି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ନିଶ୍ଚିନ୍ତ। ତ ଦେଖା ହେବା ଏକ ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।